ବିଦ୍ୟାଶ୍ରୀ। ଆକ୍ଚୁଆଲି ଆଗକୁ ମୋର ମ୍ୟାରେଜ୍ ହେବାର ଅଛି। ବିଦ୍ୟାଶ୍ରୀ କଟକର ଝିଅଟା, ବହୁତ ଭଲ ସିଏ। ଆଉ ଏବେ ତ କିଛି ପ୍ଲାନିଂ ହିଁ ନଥିଲା, ମ୍ୟାରେଜର କୌଣସି ପ୍ଲାନିଂ ହିଁ ନଥିଲା ଏବେ। ମାନେ ମୁଁ ପୁରା ଭାବିଥିଲି କି ଏଇନେ 5 ବର୍ଷ, ମିନିମମ୍ 5 ବର୍ଷ ମ୍ୟାରେଜ୍ ହେବାର କୌଣସି ଚାନ୍ସ ହିଁ ନାହିଁ। ମୁଁ ମେଣ୍ଟାଲି ଏଇଭଳିଆ ଭାବରେ ପ୍ରିପେୟାର ହେଇଥିଲି। କିନ୍ତୁ କହନ୍ତି ନାହିଁ କି ଆମେ ଭାବି ଭଗବାନ ଆମ ପାଇଁ ଆଉ କିଛି ଭାବିଥାନ୍ତି। ତ ଠିକ୍ ସେମିତି ଆସମାନରୁ କିଏ ଟପକିଲା ଭଳିଆ ମୋ ଲାଇଫରେ ଜଣେ ଟପକି ପଡ଼ିଲା, ବିଦ୍ୟାଶ୍ରୀ। ତା ନାଁଟା ବିଦ୍ୟାଶ୍ରୀ। ମାନେ ବିଦ୍ୟା ମାନେ ହେଉଛି ସିଏ ବିଦ୍ୟା ମାନେ ପାଠ, ବୁଦ୍ଧି, ଶିକ୍ଷା, ଆଉ ଶ୍ରୀ ମାନେ ହେଉଛି ଲକ୍ଷ୍ମୀ। ମାନେ ସେ ଦୁଇଟାର ଗୋଟେ କମ୍ବିନେସନ୍ ବର୍ତ୍ତମାନ ମୋ ଲାଇଫରେ ଆସିଲା ଭଳିଆ ଫିଲ୍ ହେଲା ମୋତେ। କେଉଁଠି ନା କେଉଁଠି ମୋତେ ଏମିତି ଫିଲ୍ ହେଲା କି she is a perfect marriage material, ବିବାହ ଉପଯୋଗୀ ସେ ଗୋଟେ ଝିଅ। ତ ମୁଁ ବି ସଡନ୍, ମାନେ ଘରେ ବି ଏମିତି ଚାହୁଁଥିଲେ ବା କେବେ ହବୁ, କେବେ ହବୁ ବୋଲିକିରି ଘରେ ବି ପଚାରୁଥିଲେ ବାରମ୍ବାର। ହଠାତ୍ ଘରେ କଥା ପଡ଼ିଲା, ତାଙ୍କ ଘରେ କଥା ଉଠିଲା, ଆମ ଘରେ କଥା ଉଠିଲା, ଦିଏ ଘର କଥାବାର୍ତ୍ତା ହେଲେ, ସବୁକିଛି ନର୍ମାଲ ଯଦି ଠିକ୍ଠାକ୍ ହେଇଗଲା। ତାପରେ ଆମେ ବିଚାର କଲେ କି ନା, ବାହା ହେଇଯିବାଟା ଭଲ, ଦୁହେଁ ଦୁହେଁଙ୍କୁ ସପୋର୍ଟ କରିକି ଆଗକୁ ଆଉ ଅନେକ କାମ କରିପାରିବ। ଭାଉଜଙ୍କ ଦେହ ଭଲ ଅଛି ତ? ବହୁତ ଭଲ ଅଛି ସିଏ। ଓ ସେ ମୋ ପାଇଁ ବହୁତ ସ୍ପେଶିଆଲ। ବହୁତ ଜିନିଷରେ ସେ ମୋତେ ଗାଇଡ଼ କରେ। ମାନେ ଯେତେବେଳେ ମୁଁ କୌଣସି କଥାକୁ ନେଇକି ଡିପ୍ରେସ୍ ବି ଥାଏ, ସେ ମୋତେ ମୋରାଲି ସପୋର୍ଟ ଦିଏ। ଜିନିଷଟା ଏମିତି ହେବ, ଏମିତି ହେବା କଥା ନୁହଁ କି ଆମେ ଏଇଟା ଏମିତି କରିବା, ଅନେକ କଥା କୁହେ। ମ୍ୟାଚୁରିଟି ଲେଭେଲ୍ ତା'ର ବହୁତ ଥାଏ। ଫିର୍ ବି ଝିଅଟେ ତ ଯେତିକି ବେଳେବେଳେ ଟିକେ ଅବୁଝା ହୁଏ। ଆମେ ବି ଛୋଟ ଛୋଟ କଥାକୁ ନେଇକି ବେଳେବେଳେ ଟିକେ ଟିକେ ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ। ପୁଣି ସେ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ଆମେ ଠିକ୍ କରୁ। କାହିଁକିନା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବା, ଛୋଟ ଛୋଟ କଥାକୁ ନେଇକରି ଟିକେ ଭୁଲ ବୁଝାମଣା ରହିବା, ଏଇଟା ଗୋଟେ ନର୍ମାଲ କଥା, ପ୍ରତ୍ୟେକ ଲାଇଫରେ ହୁଏ। କିନ୍ତୁ ତାପରେ ତମେ ପୁଣି ସିଚୁଏସନ୍ କେମିତି ହ୍ୟାଣ୍ଡେଲ୍ କରୁଛ, ନିଜ ଭିତରେ କେମିତି ବୁଝାମଣା କରୁଛ, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତ ଆମ ଭିତରେ ଗୋଟେ ବହୁତ ଗୁଡ୍ କମ୍ବିନେସନ୍ ଅଛି। ଆଉ ବାସ୍, ତା ସହିତ ମିଶିଲା ପରେ ପରେ ମୋତେ ଫିଲ୍ ହେଲା କି ଇଏ ମୋ ପାଇଁ ସବୁଠୁ ପରଫେକ୍ଟ। ଆଉ ତ ମୁଁ ତ ମାନେ ମୋତେ ଏମିତି ଫିଲ୍ ହୁଏ, କେଉଁ ଜନ୍ମରେ ନିହାତି ଭାବରେ କିଛି ନା କିଛି ଗୋଟେ ବଡ଼ ପୁଣ୍ୟ କରିଥିବି, ଯିଏ ଯେଉଁଥିପାଇଁ କି ସିଏ ମୋର ଏତେ ବଡ଼ ଗୋଟେ ଷ୍ଟ୍ରଙ୍ଗ ସପୋର୍ଟର ହେଇକିରି ମୋ ପଛେ ବାହାରିଲା, ଆଉ ବାହାରିଛି, ଆଉ ଆଗକୁ ବାହାରିବ। ସବୁ ପ୍ରକାର ସିଏ ମୋ ପାଇଁ ଗୋଟେ ଷ୍ଟ୍ରଙ୍ଗ ସପୋର୍ଟର। କହିବାରେ ସିଏ ବି ଧୁରନ୍ଧର, ମାନେ ଆଣ କହିଲେ ଭିଡ଼ି ଆଣିବ ସେଇଭଳିଆ। ସେଥିପାଇଁ ମୁଁ ଭାରି ଖୁସି, ତାକୁ ପାଇକି ମୁଁ ବହୁତ ଖୁସି। ଆଉ ସିଏ ମୋ ସାଥିରେ ଥିଲେ ମୁଁ ଆହୁରି ଅନେକ କିଛି କରିପାରିବି, ବହୁତ କିଛି। ତ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏଭଳିଆ ଗୋଟେ ଝିଅ ମୋ ଲାଇଫରେ ଆଣିଲେ। I love you. ତ କିଛି ଲୋକ ଏମିତି ବି କମେଣ୍ଟ ଦେଇ ଦିଅନ୍ତି ମୋ ଭିଡ଼ିଓରେ, ସମାଜ ସେବାରୁ ଡାଇରେକ୍ଟ ପ୍ରେମିକ, ଆରେ ମାନବ ପ୍ରେମୀ ନା ଲଭର୍ସ ପ୍ରେମୀ? କିଛି ଲୋକ ଏମିତି କମେଣ୍ଟ ଦିଅନ୍ତି। ସେ ମୂର୍ଖମାନଙ୍କୁ ମୁଁ କେମିତି ବୁଝେଇବି, କାହାକୁ ଭଲ ପାଇବାଟା ବି ହିଁ ଗୋଟେ ମାନବ ପ୍ରେମୀର କର୍ତ୍ତବ୍ୟ। ସେଇଟା ପରା କୁହେ, ସମସ୍ତଙ୍କୁ ତମେ ବୁଝେଇ ପାରିବ, ଯେ ବୁଝିବାକୁ ହିଁ ଚାହିଁବ ନାହିଁ ତାକୁ କେହି ବୁଝେଇ ପାରିବେନି, ହଁ କି ନାହିଁ? ମୋ ପରିବାରକୁ ଯଦି ମୁଁ ଭଲ ପାଉଛି ନା, ସେଇଟା ବି ମାନବ ପ୍ରେମୀ ଅଣ୍ଡରରେ ଯାଉଛି। ମାନବ ପ୍ରେମୀର ଅର୍ଥଟା ମାନେ ଆକ୍ଚୁଆଲି ବୁଝିପାରୁନାହାନ୍ତି। ସୋସିଆଲ ୱାର୍କ ଡାଇରେକ୍ଟ ଲଭର୍ସ, ଆରେ ସୋସିଆଲ ୱାର୍କ ହେବା ଆଉ ଲଭର୍ସ ହେବା ଭିତରେ ମାନେ ଏଇ ଦୁଇଟାର କଥାକୁ ଲିଙ୍କ କରିବାର କିଛି ଜଷ୍ଟିଫାଏ ହିଁ ନାହିଁ। ସୋସିଆଲ ୱାର୍କ ଗୋଟେ ଅଲଗା, କାହାକୁ ଭଲ ପାଇବା ଗୋଟେ ଅଲଗା। କ'ଣ ଭଲ ପାଇବ ବୋଲି ସୋସିଆଲ ୱାର୍କ କରୁଛ ବୋଲି କାହାକୁ ଭଲ ପାଇପାରିବନି? କେତେ ଲୋକଙ୍କର କେତେ ମାନେ ଗିରା ହୁଆ ଚିନ୍ତାଧାରା।
କେତେ ଲୋକଙ୍କୁ ବୁଝେଇବ? ମନୋଜ କୁମାର ବାରିକ, "You are made for each other." Thank you ଭାଇ। ଯେଉଁମାନେ ବୁଝିପାରୁଛନ୍ତି ତ ସେମାନେ ବୁଝିପାରିବେ।